ଭତ୍ତା ହିତାଧିକାରୀମାନଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏକା ସାଙ୍ଗେ 3 ମାସର ଭତ୍ତା ମିଲବା ନେଇକରି ସରକାର ଦେଲେ ବଡ଼ ସୂଚନା। ଆଜିକେ ପ୍ରାୟ 2ରୁ 3 ମାସ ହେଇଯିବା ଭତ୍ତା ଟଙ୍କା ଆସିନି। ଇତାର ଭିତରେ ଗୋଟେ ଖୁସି ଖବର ସାମ୍ନାକେ ଆସିଛେ ଭତ୍ତା ଟଙ୍କାକେ ନେଇକରି। ଏଇ ଟଙ୍କାଟା କେବେ ମିଲବା ଆର୍ କାହା କାହାକେ ମିଲବା, ସବୁ ଡିଟେଲ୍ ଜାନମା। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତାର ଆଗରୁ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଭିଡ଼ିଓ ଗୋଟେ ଲାଇକ୍ କରବା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ବିଜେପି ସରକାରକେ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ପ୍ରଦାନକେ ନେଇକରି ବଡ଼ ଘୋଷଣା କରିଛନ୍। ସେ କହିଛନ୍ ଯେ ଯେନ୍ମାନଙ୍କୁ ଭତ୍ତା ଟଙ୍କା ମିଲବାରେ ବିଳମ୍ବ ହେଇଛେ, ସେମାନଙ୍କୁ ଏକା ସାଙ୍ଗେ 3 ମାସର ଭତ୍ତା ପ୍ରଦାନ କରାଯିବା ବୋଲି ସେ କହିଛନ୍। ସେ ଏଇଟା ବି କହିଛନ୍, ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହେଇଥିଲା। ତେବେ ଏହି ସମସ୍ୟା ରାଜ୍ୟର ନୁହେଁ, ବରଂ ଏଇଟା କେନ୍ଦ୍ରର ସମସ୍ୟା ଥିଲା। ତେବେ 10 ଲକ୍ଷ ହିତାଧିକାରୀଙ୍କର ଭିତରୁ 2 ଲକ୍ଷ ହିତାଧିକାରୀଙ୍କ ତ୍ରୁଟି ସମସ୍ୟା ସମାଧାନ ହେଇଛେ। ତେବେ ଏଇ 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବାର ମଧ୍ୟ ଆରମ୍ଭ ହେଇଯାଇଛେ। ଯେନ୍ମାନଙ୍କୁ 3 ମାସ ହେଲା ଭତ୍ତା ମିଳିନି, ସେମାନଙ୍କୁ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ଏଇଟା ବି କହିଛନ୍, ଯେନ୍ମାନେ ଭତ୍ତା ଟଙ୍କା ପାଇନି ସେମାନେ ବ୍ୟସ୍ତ ନ ହେବାର ଆବଶ୍ୟକ, କାରଣ ଏକାଥରକେ 3 ମାସର ଭତ୍ତା ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବା, ଯେନ୍ଟାକି ସେମାନଙ୍କ ଲାଗି ଗୋଟେ ଖୁସି ଖବର। ତ ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନେ 3000 ଟଙ୍କା ଭତ୍ତା ପାଇବେ। ଆର୍ ଯେନ୍ମାନେ 3000 ଟଙ୍କା ଭତ୍ତା ପାଉଥିଲେ, ସେମାନେ ଏକାଥରକେ 9000 ଟଙ୍କା ଭତ୍ତା ପାଇବେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍।